ଭାରତୀୟ କ୍ରିକେଟର ରିଷଭ ପନ୍ତ 30 ଡିସେମ୍ବର 2022ରେ ଘରକୁ ଫେରୁଥିବା ବେଳେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ଶିକାର ହୋଇ ଏବେ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଡେରାଡୁନର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଜାରି ରହିଛି। ଏହାରି ଭିତରେ ହସ୍ପିଟାଲ ବେଡ୍ରେ ଶୋଇଥିବା ଅବସ୍ଥାରେ ଭାରତୀୟ କପ୍ତାନ ରୋହିତ ଶର୍ମାଙ୍କ ଏକ ଫଟୋ ଭାଇରାଲ ହେବାରେ ଲାଗିଛି। ଆଉ ଏହି ଫଟୋ ସେୟାର କରିଥିବା ବ୍ୟକ୍ତି ଦାବି କରିଛନ୍ତି କି ଆହତ ପନ୍ତଙ୍କୁ ରକ୍ତ ଦେଇଛନ୍ତି ରୋହିତ। ଅପ୍ରୀତିକର ପରିସ୍ଥିତିରେ ରକ୍ତଦାନ କରିବା ପାଇଁ ରୋହିତ ପହଞ୍ଚିଥିଲେ, କାରଣ ଡାକ୍ତର କହିଥିଲେ କି ପନ୍ତଙ୍କୁ ଗୋଟିଏ ବ୍ଲଡ ଗ୍ରୁପ୍ ଥିବା ବ୍ୟକ୍ତିଙ୍କର ଆବଶ୍ୟକତା ରହିଛି। ରୋହିତ ଶର୍ମା ନେତା ଏବଂ ରକ୍ଷକଙ୍କର ହେଉଛନ୍ତି ପରିଭାଷା। ଏହା ଶୁଣି ଆପଣ ଭାବୁଥିବେ, ସତରେ ବୋଧହୁଏ ରୋହିତ ପନ୍ତଙ୍କୁ ବ୍ଲଡ ଦେଇଛନ୍ତି। ମାତ୍ର ବାସ୍ତବରେ ଶୁଣାଯାଉଥିବା ଏହି ଖବର ସତ ନୁହେଁ, ବରଂ ମିଛ। ଭାଇରାଲ ହେଉଥିବା ଭାରତୀୟ କପ୍ତାନଙ୍କ ଏହି ଫଟୋ ବର୍ତ୍ତମାନର ନୁହେଁ, ବରଂ ଏହା 6 ବର୍ଷ ପୁରୁଣା। 2016 ନଭେମ୍ବର 11ର ଏକ ଟ୍ୱିଟ୍ ରୋହିତ ଶର୍ମାଙ୍କର ମିଳିଛି, ଯେଉଁଥିରେ ଲେଖାଯାଇଛି, "ସବୁ ଠିକ୍ ହୋଇଗଲା, ଆପଣଙ୍କର ଶୁଭକାମନା ପାଇଁ ଧନ୍ୟବାଦ, ଫେରିବା ପାଇଁ ଆଉ ଅପେକ୍ଷା କରିହେବନି।" ଆଉ ଏଇଟା ହେଲା ସେଇ ଫଟୋ, ଯେତେବେଳେ ଲଣ୍ଡନରେ ରୋହିତ ଶର୍ମାଙ୍କ ଜଙ୍ଘର ଅପରେସନ ହୋଇଥିଲା। ଆଉ ସେତେବେଳେ 2016ରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଅନ୍ତିମ ଏକଦିବସୀୟ ମ୍ୟାଚ୍ ମଧ୍ୟରୁ ସେ ଫେରିଥିଲେ। ଆଉ ଏଥିରୁ ଜଣାପଡ଼ିଲା କି ଏହି ଫଟୋ ହେଉଛି ବହୁତ ପୁରୁଣା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।